ସମ୍ପୂର୍ଣ ବିଶ୍ୱ ବର୍ତମାନ କୋଭିଡ-19 ରୋଗରେ ଆକ୍ରାନ୍ତ। ଏହି ରୋଗରୁ ଲୋକଙ୍କୁ ସୁରକ୍ଷା ଦେବା ନିମନ୍ତେ ସରକାର ସମ୍ପୂର୍ଣ ଦେଶକୁ 21 ଦିନର ଲକ ଡାଉନ ଘୋଷଣା କରିଛନ୍ତି। ଲକ ଡାଉନ ଯୋଗୁଁ ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ ମଧ୍ୟ ଏହାକୁ ସଠିକ ଭାବରେ ମାନୁଥିବାର ଦେଖାଯାଉଛି। ଲକ ଡାଉନରେ ମାଲକାନଗିରି ଜିଲ୍ଲାର ଲୋକମାନେ ମଧ୍ୟ ଏହାକୁ ସମର୍ଥନ କରି ଘରେ ହିଁ ରହୁଛନ୍ତି। ପୋଲିସ, ଡାକ୍ତରୀ ଦଳ ଓ ସଫେଇ କର୍ମଚାରୀମାନେ ବର୍ତମାନ ସମୟରେ ତତ୍ପରତା ସହ ସବୁ ଲୋକଙ୍କୁ ଚିକିତ୍ସା ସେବା କରୁଥିବା ଦେଖାଯାଉଛି। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମ୍ପୂର୍ଣ ଦେଶବାସୀ ରାତି 9:00ରୁ 9:09 ପର୍ଯ୍ୟନ୍ତ ନିଜ ନିଜ ଘରେ ଲାଇଟ ସବୁ ବନ୍ଦ କରି ଘର ଅଗଣାରେ ବା ଛାତ ଉପରେ ଟର୍ଚ୍ଚ, ମହମବତୀ, ଦୀପ ଲଗାଇ ମୋଦିଙ୍କ ଏହି ଡାକରାକୁ ସମର୍ଥନ କରିଛନ୍ତି। ମୋଦିଙ୍କ ଏହି ଆହ୍ୱାନରେ ମାଲକାନଗିରି ଜିଲ୍ଲାବାସୀ ତାଙ୍କ ସହ ଏକଜୁଟ ହୋଇ ଦୀପ ଆଦି ଜାଳିଥିବାର ଏଠାରେ ଦେଖାଦେଇଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.